Hallelujah. Praise the Lord. ଯଦି ଆପଣମାନଙ୍କ ଠାରେ ପୁସ୍ତକ ଅଛି, ବାଇବଲ ଅଛି, ମୋ ସହିତ ଖୋଲିବେ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ। ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରୀ ଚରେଇବା ପାଇଁ ଆପଣା କ୍ଷେତକୁ ପଠେଇଲା। ଆମେମାନେ ଜାଣୁ ବା ଦେଖିଲୁ, ଏଇ ଜଣେ ଯୁବକ, ଏଇ ଯୁବକ ଗୋଟେ ଧନ ସମ୍ପତ୍ତି ଥିବାର ଯୁବକ। ଏଇ ଯୁବକଙ୍କ ଘରେ ଅନେକ ଦାସ ଦାସୀ ମାନେ, ଅନେକ ଲୋକ ଆସି ତାଙ୍କ ଘରେ କାମ କରୁଛନ୍ତି। କିନ୍ତୁ କେବଳ ଭୁଲ ନିଷ୍ପତ୍ତି ସକାଶୁ ନିଜ ପରିବାର ଠାରୁ ବିଚ୍ଛେଦ ହେଲା, ଦୂର ଦେଶକୁ ଚାଲିଗଲା। ଦୂର ଦେଶକୁ ଚାଲିଗଲା ପରେ କଦାଚାର ମାନଙ୍କ ହାବୁଳରେ ପଡ଼ି ଥିବା ଧନ ସମ୍ପତ୍ତି ସବୁ ସମାପ୍ତ କଲା, ଉଡ଼େଇ ଦେଲା ବୋଲି ଲେଖା ଅଛି। କେବଳ ସେତିକି ନୁହଁ, ଆମମାନଙ୍କର ଭୁଲ ନିଷ୍ପତ୍ତି ଆମମାନଙ୍କୁ କଣ କରେ? ଦ୍ୱିତୀୟ ବିଷୟ, ଦାସ କରେ। ଏଇ ବ୍ୟକ୍ତିଙ୍କର ଜୀବନରେ ଅନେକ ଦାସ ଦାସୀ ମାନେ କାର୍ଯ୍ୟ କରୁଥିଲେ, କିନ୍ତୁ ସେ ତାଙ୍କର ଭୁଲ ନିଷ୍ପତ୍ତି ସକାଶୁ ବର୍ତ୍ତମାନ ସେ ଦାସ ଭାବରେ କାମ କରୁଛନ୍ତି। ସେ କଣ ଗୋଟେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ବ୍ୟକ୍ତି ତାହାଙ୍କୁ କଣ କରିବାକୁ ଦେଲା? ଗାଈ ନୁହଁ, ମେଣ୍ଢା ନୁହଁ, ଛେଳି ନୁହଁ, କଣ ଚରେଇବାକୁ ଦେଲା? ଘୁଷୁରୀ। ଯଦି ଝିଅମାନଙ୍କୁ କହିବା, ଘୁଷୁରୀର ନାଁ ଛି ଛି ଛି। ଘୁଷୁରୀକୁ ଦେଖିବା କ୍ଷଣି ସେମାନଙ୍କର ଜୀବନରେ ମନରେ ଗୋଟେ ପ୍ରକାର ଛି ମନୋଭାବ ଆସିଯାଏ, ନାଇଁ? ଗାଈ ଚରେଇବାକୁ ପଠେଇଲେ ସେମାନେ ଯାଆନ୍ତି, ଯାଇପାରିବେ। ଘୁଷୁରୀର ନାଁ ଶୁଣିଲେ ହିଁ ସେମାନେ ଛି ମନୋଭାବ ଆସେ। ତେବେ ସେଇ ବ୍ୟକ୍ତି କଣ ଏତେ ଗୋଟେ ସୁନ୍ଦର ପରିବାର ବ୍ୟକ୍ତି, ସୁନ୍ଦର ପରିବାର ଯୁବକ, ବର୍ତ୍ତମାନ ସେ ଜଣେ ମାଲିକ। ଯେ ମାଲିକ ହେଇ ବର୍ତ୍ତମାନ ସେ ଦାସ କାର୍ଯ୍ୟ କରନ୍ତି। ସେ କିପରି ଦାସ ହେଲା? ସେ କିପରି ଘୁଷୁରୀକୁ ଚରେଇବା ପାଇଁ ମଧ୍ୟ ପଛଘୁଞ୍ଚା ହେଲା ନାହିଁ? ଯେହେତୁ ତାଙ୍କ ଜୀବନରେ ଭୁଲ ନିଷ୍ପତ୍ତି ନେଲେ। ଆମମାନଙ୍କ ଜୀବନରେ ମଧ୍ୟ ଭୁଲ ନିଷ୍ପତ୍ତି ଆମମାନଙ୍କୁ ଗୋଟେ ଭଲ ପୋଜିସନରୁ ଆମମାନଙ୍କୁ ଦାସ କରିଦେଇପାରେ। ଆପଣମାନେ ଯଦି ପୁସ୍ତକ ଅଛି, ମୋ ସହିତ ଖୋଲିବେ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 34 ପଦ। କେହି ଜଣେ ପାଠ କରନ୍ତୁ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ।
ଓକେ। ଯେ ପାପ କରେ ସେ ପାପର ଦାସ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇ ବ୍ୟକ୍ତି ଜଣେ ମାଲିକ ବ୍ୟକ୍ତି, କିନ୍ତୁ ଏଇ ମାଲିକ ବର୍ତ୍ତମାନ ସେ ଦାସ ହେଇଯାଉଛନ୍ତି। ଆମ୍ଭେମାନେ ମଧ୍ୟ ଯେ ପାପ କରେ ସେ ପାପର ଦାସ। ଯଦି ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ପାପରେ ଅଛୁ, ପାପ କରି ଆସୁଅଛୁ, ତେବେ ପାପ ଆମମାନଙ୍କୁ ଦାସ କରିଦିଏ। ଏଇ ବ୍ୟକ୍ତି, ଏଇ ଯୁବକ ଜଣେ ଧନୀ ବ୍ୟକ୍ତି, ଗୋଟେ ମାଲିକ, କିନ୍ତୁ ତାଙ୍କ ଜୀବନରେ ଭୁଲ ନିଷ୍ପତ୍ତି ନେବା ସକାଶୁ ସେ ବର୍ତ୍ତମାନ ଦାସ ହେଇଯାଉଛନ୍ତି। ଗୋଟେ ଲୋକ ତାଙ୍କ ନିକଟକୁ ଅନେକ ଲୋକମାନେ ଆସି ତାଙ୍କ ଘରେ ଆଶ୍ରୟ ନେଉଛନ୍ତି, କିନ୍ତୁ ଭୁଲ ନିଷ୍ପତ୍ତି ସକାଶୁ ବର୍ତ୍ତମାନ ସେ ଅନ୍ୟ ଲୋକର ଆଶ୍ରୟ ନେଉଛନ୍ତି। ଅନେକ ଲୋକ ତାଙ୍କ ଘରେ ଆସି ଆଶ୍ରୟ ମାଗୁଛନ୍ତି, ଆଶ୍ରୟ ନେଉଛନ୍ତି, କିନ୍ତୁ ସେ ବର୍ତ୍ତମାନ ସେ ଭୁଲ ନିଷ୍ପତ୍ତି ସକାଶୁ ବର୍ତ୍ତମାନ ସେ ଅନ୍ୟ ଲୋକଙ୍କର ଘର ଆଶ୍ରୟ ନେଉଛନ୍ତି। ସେ ଦାସ ହେଇଯାଉଛନ୍ତି, ଘୁଷୁରୀକୁ ସେ ଚରାନ୍ତି। କେତେ ଦୁଃଖର ବିଷୟ, କେତେ ଲଜ୍ଜାର ବିଷୟ। ଆମମାନଙ୍କର ଖ୍ରୀଷ୍ଟ ଜୀବନରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିମାନେ, ମୁଁ ଏବଂ ଆପଣମାନେ, ଯେତେବେଳେ ଆମ୍ଭେମାନେ ଭୁଲ ନିଷ୍ପତ୍ତି ନେଉ, ଏଇ ଛୋଟ ଭୁଲ ନିଷ୍ପତ୍ତି ଆମମାନଙ୍କୁ ପରିବାର ଠାରୁ, ମଣ୍ଡଳୀ ଠାରୁ, ପ୍ରାର୍ଥନା ଠାରୁ, ଉପାସନା ଠାରୁ, ଉପବାସ ଠାରୁ ଆମମାନଙ୍କୁ ବିଚ୍ଛେଦ କରିପାରେ। କେବଳ ସେତିକି ନୁହଁ, ଆମମାନଙ୍କର ଗୋଟେ ଛୋଟ ଭୁଲ ନିଷ୍ପତ୍ତି ଆମମାନଙ୍କୁ ଗୋଟେ ଦାସ କରିଦେଇପାରେ।